ହ୍ୟାଲୋ my dear students, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମର ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ all about of simple thing and fundamental of ସେଣ୍ଟେନ୍ସରେ। ତ ଇଂଲିଶର ଷ୍ଟାର୍ଟିଂ ହେଇଯାଇଛି ସେକ୍ସନ। ଆଉ ବିଳମ୍ବ ନ କରି ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ ଆଉ ବହୁତ ମାତ୍ରାରେ ସେୟାର କରୁଥିବେ, ଠିକ ଅଛି? ତ ଆଉ ବିଳମ୍ବ ନ କରି ଆଜିର ସେକ୍ସନ ଷ୍ଟାର୍ଟ କରିବା। ତ ପ୍ରିଭିୟସ୍ କ୍ଲାସରେ ଆମେ ଡିସ୍କସନ କରିଥିଲେ ସେଣ୍ଟେନ୍ସ ମାନେ କ'ଣ, ହଁ ନା ନାଇଁ? ସେଣ୍ଟେନ୍ସ ମାନେ କ'ଣ? ଆଚ୍ଛା, ଆଉ କ'ଣ ଡିସ୍କସନ କରିଥିଲେ? ସେଣ୍ଟେନ୍ସର ଟାଇପ, ସେଣ୍ଟେନ୍ସର ପାର୍ଟ ମାନେ ସବଜେକ୍ଟ କ'ଣ, ପ୍ରେଡିକେଟ କ'ଣ, ଆଉ ଲାଷ୍ଟ ଥିଙ୍ଗ ଯାଇକି ଆମ ଗାଡ଼ି ଯାଇ ଅଟକି ଯାଇଥିଲା ଅବଜେକ୍ଟ ପାଖରେ, ଠିକ ହଁ ନା ନାଇଁ? ତ ଅବଜେକ୍ଟ ଉପରେ ଆଉ ଟିକେ କନସେପ୍ଟ ଯାଇକି ଆମେ ଆଗକୁ ବଢିବା, ଓକେ? ତ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଏଠି ଆରମ୍ଭ ତ ହେଇଯାଇଛି, ତଥାପି ଷ୍ଟାର୍ଟ କରିବା। ଦେଖ, ଆମର କନସେପ୍ଟ ଥିଲା ଏଇ ଅବଜେକ୍ଟ ଉପରେ, ୟେସ୍ ଅର୍ ନୋ? ଅବଜେକ୍ଟ ଉପରେ ଆମ କନସେପ୍ଟ ଯାଇକି ରହିଯାଇଥିଲା, ଠିକ? ଆମେ ଅବଜେକ୍ଟ ମାନେ କଣ ଜାଣିଥିଲେ? ଯଦି ଗୋଟେ ସେଣ୍ଟେନ୍ସରେ ଆମେ କଣ ଲଗେଇ କ୍ୱେଶ୍ଚିନ୍ କରିବା, ହ୍ୱାଟ ଆଉ ହୁମ୍, ମନେ ଅଛି ନା ନାଇଁ? ହ୍ୱାଟ ମାନେ ଓଡ଼ିଆ ମିନିଂ କଣ ଆଉ କାହାକୁ, ଠିକ? କଣ ଆଉ କାହାକୁ ଲଗେଇ ଯଦି ଆମେ କ୍ୱେଶ୍ଚିନ୍ କରିବା, ଯାହା ଆମେ ଉତ୍ତର ପାଉଥିଲେ ତାହାକୁ ଆମେ କଣ କହିବା ନା ଅବଜେକ୍ଟ କହୁଥିଲେ, ୟେସ୍ ଅର୍ ନୋ? ଆଚ୍ଛା, ତ ଏବେ ସାର୍ ଆମେ ଡାଉଟରେ ପଢିଥିଲେ, ଗୋଟେ ଏକ୍ସାମ୍ପଲ ବି ନେଇଥିଲେ। କଣ ସେ ଏକ୍ସାମ୍ପଲ ନେଇଥିଲେ? He gave me a pen. Okay, look at this example. Yes or no? ଆଚ୍ଛା, ମତେ କହିଲ ଏବେ ଦେଖି, ଏଇ ସେଣ୍ଟେନ୍ସ ରେ ସବଜେକ୍ଟ କିଏ ଅଛି? ଆମେ ତ ଡିସ୍କସନ କରିଥିଲେ, ଏବେ ତମେ ଏବେ କହିବ, ଓକେ? ତ ଏ ସେଣ୍ଟେନ୍ସ ରେ ସବଜେକ୍ଟ କିଏ ଅଛି? ହି। ହି କୁ ଛାଡ଼ିଲା ପରେ ବାକି ଯାହା ରହିଲା ତାକୁ ଆମେ କହୁଥିଲେ predicate. It is another part and except of subject, the another part is known as predicate. Okay, so and gave is verb. ତ ଏବେ ଦେଖିବା ମି ମାନେ କଣ ଆଉ ପେନ୍ ମାନେ କଣ। He gave me a pen. ସେ ମତେ ଗୋଟେ କଣ ଦେଲେ? କଲମ ଦେଲେ। କଲମ ଦେଲେ, ଦେଖ, ସେଥିପାଇଁ ତ ମୁଁ ଲେଖୁଛି। ଆଚ୍ଛା, ତ ଏଠାରେ ଅବଜେକ୍ଟ କେତେଟା ଅଛି ଆଉ ଅବଜେକ୍ଟ ଆମେ ଜାଣିବା କେମିତି? କ୍ୱେଶ୍ଚିନ୍ କର। He gave me a pen. ସେ ମତେ କଣ ଦେଲେ? କଣ ଦେଲେ? କଣ ଦେଲେ? ପେନ୍ ଦେଲେ। ତ କଣ ଲଗେଇ ଯଦି କ୍ୱେଶ୍ଚିନ୍ କରିବା, ମାନେ ହ୍ୱାଟ ଲଗେଇ କ୍ୱେଶ୍ଚିନ୍ କରିବା, ଯାହା ଉତ୍ତର ଆସିବ ତାକୁ ଆମେ କଣ କହୁଥିଲେ? ଅବଜେକ୍ଟ। ତ ଇଏ ବି ଗୋଟେ ହବ ଆମର object. Okay, my dear students, yes or no? Yes. Okay, ଠିକ। ନେକ୍ସଟ ଆଉ ବଳକା ଆମର କଣ ରହିଲା? ମି। ତ ଏ ମି ଟା ହବ କଣ? ଆଗକୁ କଣ ଛାଡ଼ିଦବା କି? ମି, ମି ପିଲାମାନେ ଶୁଣିଥିବ ବଢିଆ, ମି ମି। ଆଚ୍ଛା, ତ ଏ ମି କୁ ଛାଡ଼ିଦବା କି? ମି ମାନେ କଣ? ମତେ। କ୍ୱେଶ୍ଚିନ୍ କର, ସେ କାହାକୁ ପେନ୍ ଦେଲେ? କାହାକୁ ପେନ୍ ଦେଲେ? ମତେ ପେନ୍ ଦେଲେ, ହଁ ନା ନାଇଁ? ତ କାହାକୁ ଲଗେଇ କ୍ୱେଶ୍ଚିନ୍ କଲେ ବି ଯାହା ଆସିବ ତାକୁ ଆମେ କଣ କହୁଛନ୍ତି? ଅବଜେକ୍ଟ। ତ ଇଏ ବି ହେଲା ଆମର ଅବଜେକ୍ଟ। ତ ଏଇ ସେଣ୍ଟେନ୍ସରେ ଆମେ କେତୋଟି ଅବଜେକ୍ଟ ପାଇଥିଲେ? ଦୁଇଟି ଅବଜେକ୍ଟ। ତ ଅବଜେକ୍ଟର ପୁଣି ଦୁଇଟି କ୍ୟାଟେଗୋରୀ ରହୁଛି, ହଁ ନା ନାଇଁ? ଗୋଟେ ହଉଛି ଆମର ଇନଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ହଉଛି ଆମର ଡାଇରେକ୍ଟ ଅବଜେକ୍ଟ। ଗୋଟେ ହଉଛି ଇନଡାଇରେକ୍ଟ ଆଉ ଗୋଟେ ହଉଛି ଡାଇରେକ୍ଟ। ଆଚ୍ଛା, ଇନଡାଇରେକ୍ଟ ମାନେ କଣ ଲଗେଇ କ୍ୱେଶ୍ଚିନ୍ କଲେ ଇନଡାଇରେକ୍ଟ ଆସିବ ଆଉ କଣ ଲଗେଇ ଆମେ କ୍ୱେଶ୍ଚିନ୍ କଲେ ଡାଇରେକ୍ଟ ଆସିବ। ଯଦି ହ୍ୱାଟ ଲଗେଇ କ୍ୱେଶ୍ଚିନ୍ କରିବ ତାହେଲେ ତମର ଆସିବ ଡାଇରେକ୍ଟ ଅବଜେକ୍ଟ। ସେ କଣ ଦେଲେ? ପେନ୍ ଦେଲେ। ତ ଏଟା ତମର କି ଅବଜେକ୍ଟ ହେଇଗଲା? Direct object. Okay. ଆଚ୍ଛା, କାହାକୁ ଲଗେଇ କ୍ୱେଶ୍ଚିନ୍ କରିବ, ଯାହା ତମର ଉତ୍ତର ଆସିବ ସିଏ ହଉଛି ତମର ଇନଡାଇରେକ୍ଟ ଅବଜେକ୍ଟ। ତ କାହାକୁ ଲଗେଇ କ୍ୱେଶ୍ଚିନ୍ କର, ସେ କାହାକୁ ପେନ୍ ଦେଲେ? ମତେ ଦେଲେ। ତ ଏଇଟା ହବ indirect object. Understand, my dear students? Yes or no? Okay sir, ଠିକ। ତ ଏବେ ଆଉ ଟିକେ ଆଗକୁ ବଢିବା। ଏଇ ସବୁ ବିଷୟରେ ଆମେ ଡିସ୍କସନ କରିଥିଲେ ଆଉ ଯାହା ଟିକେ ବି କନସେପ୍ଟ ରହିଯାଇଥିଲା ଏଟା କ୍ଲିୟର ହେଇଯାଉ। ଆଜିର ଟପିକ ହଉଛି ଆମର ଯୋଉ ଡିଭାଇଡ କରିଥିଲେ ସେଣ୍ଟେନ୍ସକୁ, କେତେ ଭାଗରେ ଆମେ ସେଣ୍ଟେନ୍ସକୁ ଡିଭାଇଡ କରିଥିଲେ? କେତେ ଭାଗରେ? ଚାରି ଭାଗରେ ନା? Declarative, interrogative, imperative and exclamatory. Yes. ତ ସେଇ ଚାରି ଭାଗରୁ ଆଜି ଆମେ ପ୍ରଥମ ଷ୍ଟେଜକୁ ଯିବା, ଗୋଟେ ପାହାଚ ଚଢିବା, ସିଏ ହଉଛି ଆମର Declarative. Okay, my dear students, and focus it. ତ ଫାର୍ଷ୍ଟ ଆମେ ଯିବା ଡିକ୍ଲାରେଟିଭ ସେଣ୍ଟେନ୍ସ। ଦେଖ, ଇଏ ହଉଛି ଆମର ଷ୍ଟାଣ୍ଡାର୍ଡ ପଢା ହଉଛି ଆଉ ଷ୍ଟାଣ୍ଡାର୍ଡ ବି ମନେ ରଖିବା ଆବଶ୍ୟକ। ଓକେ, 1 ମିନିଟ୍। ତ ଦେଖ, ତ ଫାର୍ଷ୍ଟ ଆଜି ଆମେ ଷ୍ଟାର୍ଟିଂ କରିବା declarative sentence. Declarative sentence. What is declarative sentence? Declarative sentence ମାନେ କଣ କହିଲ? Declarative sentence ମାନେ କଣ? ଏବେ ଆମେ ବୁଝିବା declarative sentence ମାନେ କଣ। Declarative sentence, declarative sentence, declarative sentence. ଠିକ ଅଛି ତ question? Declarative sentence is a type of sentence. ମାନେ sentence ର ଇଏ ହଉଛି ଗୋଟେ type, is a type of sentence. The predicate part is statement. The predicate part is statement about subject. Okay, the declarative sentence is a sentence. The type declarative sentence is a type of sentence. The predicate part is statement about subject. ମାନେ predicate part ଟା କା ଉପରେ statement ଦବ? Subject ଉପରେ। କା ଉପରେ ଅଧିକ ଟିକେ କହିବ? Subject ଉପରେ। Otherwise known as, or it is a sentence of or statement of sentence. ହେଲା, it is a statement of sentence. ମାନେ ଗୋଟେ ଷ୍ଟେଟମେଣ୍ଟ ଦବ। ଯଦି ଗୋଟେ ଷ୍ଟେଟମେଣ୍ଟ ଦେଲା ଗୋଟେ ଆମର ସେଣ୍ଟେନ୍ସ ରେ, ତାହାକୁ ଆମେ କହିବା ଡିକ୍ଲାରେଟିଭ ସେଣ୍ଟେନ୍ସ। ଏବେ ଏକ୍ସାମ୍ପଲ ବୁଝିବା। ଆଚ୍ଛା, ବୁଝିପାରିଲ ନା? Declarative sentence is a sentence. Declarative sentence ହଉଛି ଗୋଟେ ସେଣ୍ଟେନ୍ସ ବା ଡିକ୍ଲାରେଟିଭ ସେଣ୍ଟେନ୍ସ, ଏଠି ଭୁଲ ମାରିଦି। ହଁ, declarative sentence is a type of sentence. Declarative sentence ହଉଛି ଗୋଟେ ସେଣ୍ଟେନ୍ସ ର ଗୋଟେ କଣ ଅଂଶ ବା type. The predicate part is statement about subject. କୋ ପାର୍ଟ ସବଜେକ୍ଟ ଉପରେ କିଛି ଅଧିକ ଷ୍ଟେଟମେଣ୍ଟ ଦଉଛି? ପ୍ରେଡିକେଟ ପାର୍ଟ। ତା ମାନେ ଆମେ ବୁଝିପାରିଲେ ଯେ ଡିକ୍ଲାରେଟିଭ ସେଣ୍ଟେନ୍ସ ରେ ସବଜେକ୍ଟ ଥିବ, ତା ସହିତ କଣ ଥିବ? ପ୍ରେଡିକେଟ ବି ଥିବ। ଯଦି ପ୍ରେଡିକେଟ ଥିବ, ସେ ପ୍ରେଡିକେଟ ର ଡିଭାଇଡେଡ ପାର୍ଟ ଅଛି ନା ନାଇଁ? ପ୍ରେଡିକେଟ ର ବି ଅଛି। ଦେଖ, ଏଠି ଯଦି ମନେ କରିବେ ପ୍ରେଡିକେଟ ହେଲା, ତ ପ୍ରେଡିକେଟ ର ବି କଣ ଅଛି? ଭର୍ବ ଅଛି, ଅବଜେକ୍ଟ ଅଛି, କମ୍ପ୍ଲିମେଣ୍ଟ ଅଛି ଆଉ ଆଡଜଏଣ୍ଟ ବି ଅଛି। ସାର୍, ଏ କମ୍ପ୍ଲିମେଣ୍ଟ କଣ, ଆଡଜଏଣ୍ଟ କଣ, ଭର୍ବ ତ ଅବଜେକ୍ଟ ତ ଆମେ ଜାଣିଲୁ। ଏ କମ୍ପ୍ଲିମେଣ୍ଟ ଆଉ ଆଡଜଏଣ୍ଟ ଗୋଟେ କୁଆଡୁ ପଳେଇ ଆସିଲା? ଆଗକୁ ଆଗକୁ ଦେଖିବା। ଫିଲ୍ମ अभी भी बाकी है my यार, my dear दोस्तों। ତ ଦେଖ, ଏତିକି ବୁଝିପାରିଲ କି ଟିକେ ଏଠି ରଙ୍ଗ ହେଇଯାଇଥିଲା? ହେଲା ତ ଠିକ। Declarative sentence is a type of sentence. The predicate part is statement about subject. ଏବେ ଯିବା ଆମେ ଏକ୍ସାମ୍ପଲ ଉପରକୁ। ତ अब ଇରେଜ କରିବା। ଓକେ, ଏବେ ଯିବା example. The story appears ବା appears very interesting. The story appears very interesting. ମାନେ ଗପଟା ଦେଖିବାକୁ କିପରି? ବହୁତ ଇଣ୍ଟରେଷ୍ଟିଂ, ମାନେ ବହୁତ ଆଗ୍ରହ ଲାଗିବ ଗପଟା ଶୁଣିବାକୁ। ଏଟା ଦେଖ, ଦ ଷ୍ଟୋରି ହଉଛି ଆମର କୋ ପାର୍ଟ? Subject part. ବାକି ସବଜେକ୍ଟ କୁ ଛାଡ଼ିଦେଲା ପରେ ବାକି ଯିଏ ରହିଲେ ତାକୁ ଆମେ କଣ କହିବା? ପ୍ରେଡିକେଟ। ମାନେ ଆମେ ପଢିଲେ କଣ? ପ୍ରେଡିକେଟ ପାର୍ଟଟା ଗୋଟେ ଷ୍ଟେଟମେଣ୍ଟ ଦଉଛି କାହା ଉପରେ? ସବଜେକ୍ଟ ଉପରେ। ଧନ୍ୟ ଇଏ ଗୋଟେ ଷ୍ଟେଟମେଣ୍ଟ ଦେଲା ନା ଦେଲାନି? ମନ ମୁଁ ଖାଲି କହିବି ଏ ଗପ, ଏ ଗପ, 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 ଗପ ହେଲେ କଣ ବୁଝିପାରିବ କି? ଖାଲି ଯଦି ମୁଁ କହିବି ଶୁଣିବାକୁ ବହୁତ ଉତ୍ସାହପୂର୍ଣ୍ଣ, ତ ତମର କ୍ୱେଶ୍ଚନ ହେବ, କଣଟା ଶୁଣିବାକୁ ବହୁତ ଉତ୍ସାହପୂର୍ଣ୍ଣ? ତ ଏଠି କଣ ହବ ତମର? ଷ୍ଟୋରି। ଓକେ, ଆଚ୍ଛା, ତ ଷ୍ଟୋରି ଶୁଣିବାକୁ ବହୁତ ଉତ୍ସାହପୂର୍ଣ୍ଣ, ତା ମାନେ ଏ ପ୍ରେଡିକେଟ ପାର୍ଟଟା ଷ୍ଟେଟମେଣ୍ଟ ଦଉଛି କୋଉ ଉପରେ? ସବଜେକ୍ଟ ଉପରେ। ତ ଆକୁ ଆମେ କହିବା ଡିକ୍ଲାରେଟିଭ ସେଣ୍ଟେନ୍ସ। ଜେନେରାଲି ତମେ ଗୋଟେ ସିମ୍ପଲ ସେଣ୍ଟେନ୍ସ ବି କହିପାରିଲେ ସେ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ହେଇପାରିବ। ସିମ୍ପଲ ସେଣ୍ଟେନ୍ସ ମୁଁ ଲେଖିଲି, Ram plays cricket. Generally, Ram plays cricket. ତ ଏଇଟା ବି ଗୋଟେ ତମର ଡିକ୍ଲାରେଟିଭ ସେଣ୍ଟେନ୍ସ। ଆଉ ଯଦି ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ଥାଏ, ତାହେଲେ ସେ କୋଉ ଫର୍ମରେ ରହୁଛି? Subject, verb and object. Okay, and sir, ଏଇଟା ପ୍ଲେସ୍ କଣ ପାଇଁ ଲାଗିଲା? ଏଇଟା ପ୍ଲେ ଲାଗିଲେ ହବନି କି? ଏଇଠି ତ ମୁଁ ଯଦି ଲେଖିବି I play cricket, sir, ଏଇଠି ରାମ ପ୍ଲେସ୍ ହେଇଗଲା, ଆଉ ଆଇ କାହିଁକି ପ୍ଲେ ହେଲା? ଆଉ କଣ ଅଛି କି କିଛି ରିଜନ ହେଲା? ଜାଣିଛ? ଜାଣିଥିବ ବହୁତ ଭଲ ଭାବରେ। କାହିଁକି ନା ଇଂଲିଶର ଆମର ପର୍ସନ ଅଛି, ଜାଣିଛ ନା ନାଇଁ? ପର୍ସନ ଆଉ ନମ୍ବର। ନମ୍ବର ଓଡ଼ିଆ ମିନିଂ ବଚନ। ଅମିତାଭ ବଚ୍ଚନ, ମୀରା ବଚ୍ଚନ, ସେମିତି ଭାବି ଦବନି। ବଚନ, ଏକ ବଚନ, ଦୁଇ, ବହୁ ବଚନ ହେଲା। ତ ପର୍ସନ ମାନେ first person, second person, third person. ଯଦି ସବଜେକ୍ଟ, ଇଏ ଆମର ସବଜେକ୍ଟ ନା, ଯଦି subject third person singular number ହୁଏ, ତାହେଲେ ଭର୍ବରେ ଆମର କଣ ଜଏଣ୍ଟ ହଉଥିଲା? ଏସ୍ କିମ୍ବା ଇଏସ୍। ସେଥିପାଇଁ ଆଉ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କିଏ କିଏ ଅଛନ୍ତି? ରାମ, ଶ୍ୟାମ, ହରି, ଇଟ୍, ଯେତିକି ସବୁ ନାଁ ଅଛି ଦୁନିଆରେ, ସବୁ ହଉଛନ୍ତି third person singular number. Okay, ତାପରେ ଭର୍ବରେ ତାହେଲେ ଆମର ଜଏନ୍ ହବ କଣ? ଏସ୍ ଅର୍ ଇଏସ୍। ତ ଦେଖ, ଏଇଟା ଆମର ରାମ ହଉଛି ଗୋଟେ କଣ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତ ଭର୍ବ ବି ଜଏନ୍ ହେଇଛି କଣ? ଏସ୍ କିମ୍ବା ଇଏସ୍। ନେକ୍ସଟ I. I ହଉଛି ଆମର ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର, ସେଥିପାଇଁ ଭର୍ବରେ ଏସ୍ କିମ୍ବା ଇଏସ୍ ଜଏନ୍ ହେଲାନି। ଓକେ, ନେକ୍ସଟ ଆଗକୁ ଯିବା। ତ ଦେଖ, ଏଇଟା ବି ହବ ତମର ଗୋଟେ କି ସେଣ୍ଟେନ୍ସ? ଡିକ୍ଲାରେଟିଭ ସେଣ୍ଟେନ୍ସ। ଆଉ ଟିକେ ଆଗକୁ ବଢିବା। ଡିକ୍ଲାରେଟିଭ ସେଣ୍ଟେନ୍ସ ଦେଖ ଟିକେ ଭଲ ଭାବରେ। Declarative sentence again divided into two types. ଆର ବି ଦୁଇଟି କ୍ୟାଟେଗୋରୀ ଅଛି, ଖାଲି କ୍ୟାଟେଗୋରୀ ଉପରେ କ୍ୟାଟେଗୋରୀ। କଣ ଅଛି ଆର? One is affirmative, one is affirmative, another one is negative. Okay, my dear students, standard ବୁଝିପାରୁଛ ତ? ଓକେ, ଠିକ। ଦେଖ ତ, ଗୋଟେ ହଉଛି କଣ ତମର ଆଫର୍ମେଟିଭ ସେଣ୍ଟେନ୍ସ, ଆଉ ଗୋଟେ ହଉଛି ତମର ନେଗେଟିଭ ସେଣ୍ଟେନ୍ସ। ଆଚ୍ଛା, what is affirmative sentence, sir? ଓଡ଼ିଆରେ ଆକୁ କଣ କହୁଛନ୍ତି? ଆମର ତ ଭାଷା ଓଡ଼ିଆ, ଭାରି ବଢିଆ। ଆଚ୍ଛା, ଆକୁ କହୁଛନ୍ତି ଆସ୍ତିବାଚକ। ଆସ୍ତିବାଚକ ହେଲା। ଆଉ ନେଗେଟିଭ ସେଣ୍ଟେନ୍ସ କୁ ଆମେ କହୁଛନ୍ତି ନାସ୍ତିବାଚକ। ନାହିଁ ମାନେ ନାହିଁ, ନାସ୍ତିବାଚକ ହେଲା। ଆଚ୍ଛା, ତ ଆସ୍ତିବାଚକ ମାନେ କଣ? ଯୋଉଟା ସତ କଥା, ମାନେ ଆସ୍ତି ମାନେ ଯୋଉଟା ପ୍ରପର ୱେରେ ଯାଉଥିବ, ପଜିଟିଭ ଥିଙ୍କିଂ ରେ। ଯଦି ମୁଁ କହିଲି ସେ କ୍ରିକେଟ ଖେଳେ, ହେଲା, ଇଏ ହେଲା ଆସ୍ତିବାଚକ। ନେଗେଟିଭ ମାନେ ନାହିଁ, କୋଉ କାମ ହେଲେ କରିବାକୁ ନାହିଁ, ମୁଁ ଖାଇବି ନାହିଁ, ମୁଁ ପିଇବି ନାହିଁ, ତ ଖାଲି ନାହିଁ ଏକା ଲଗେଇବ। ତ ମୁଁ କ୍ରିକେଟ ଖେଳିବି ନାହିଁ, ସେ କ୍ରିକେଟ ଖେଳେ ନାହିଁ। ଯଦି ନାହିଁ ଲଗେଇଦେଲ, ସେ ହେଲା କଣ ତମର? ନାସ୍ତିବାଚକ। ଓକେ, ବୁଝିପାରିଲ ଆଫର୍ମେଟିଭ କଣ ଆଉ ନେଗେଟିଭ କଣ? ତାହେଲେ ଏବେ ଦେଖିବା ଆମେ ଆଫର୍ମେଟିଭ ସେଣ୍ଟେନ୍ସ କୁ କିଭଳି ନେଗେଟିଭ ସେଣ୍ଟେନ୍ସ ରେ କନଭର୍ଟ କରିବା। ଓକେ, ତ ବର୍ତ୍ତମାନ ଦେଖ, ଆଉ ଟିକେ ଫୋକସ କର, ସମୟ ତ ଲାଗିବ, ତଥାପି ଭିଡିଓକୁ ବିନା ସ୍କିପ ରେ ଦେଖିଲେ ଟିକେ ଟିକେ ବୁଝିବ। ଓକେ, ଟିକେ ଟିକେ କାହିଁ ବୁଝିବ, ପୁରାପୁରି ବୁଝିବ, ହଁ ନା ନାଇଁ? ଦିଟା ବୁଝିଲ ତ? ପ୍ରଥମେ ଆମେ ଫୋକସ କରିବା ଆଫର୍ମେଟିଭ ସେଣ୍ଟେନ୍ସ ଉପରେ, ଠିକ ଅଛି? ତ ଦେଖ, ଯଦି ମୁଁ ଗୋଟେ ସେଣ୍ଟେନ୍ସ ଲେଖିଲି ପ୍ରଥମେ, ରମାକାନ୍ତ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ, ରମାକାନ୍ତ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଯାଏ। ହେଲା, ମୁଁ ଲେଖିଲି ରମାକାନ୍ତ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଯାଏ। ତ ଇଂଲିଶରେ କଣ ହବ କହିଦିଅ ଭଲ ଭାବରେ। ଆଗକୁ ଫର୍ମ ଜାଣିଛ ନାଇଁ? ସବଜେକ୍ଟ, ସବଜେକ୍ଟ ପାଖରେ ରହିବ କଣ? ଭର୍ବ, ଭର୍ବ ପାଖରେ ଅବଜେକ୍ଟ। ତ ପ୍ରଥମେ ଏଠି ସବଜେକ୍ଟ କିଏ ଅଛି? ରମାକାନ୍ତ। ତ ଲେଖ ରମାକାନ୍ତ ତାପରେ ଭର୍ବ ଲେଖିବା। ଭର୍ବ ଏଠି କିଏ ଅଛି? ଯାଏ। କୁଆଡେ ଯାଉଛି? ସ୍କୁଲକୁ ଯାଉଛି। ରମାକାନ୍ତ ଗୋସ୍। ଗୋସ୍ କାହିଁକି ଲାଗିଲା? କାହିଁକି ନା ରମାକାନ୍ତ ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତ Ramakanta goes to school every day. ପ୍ରତ୍ୟେକ ଦିନ ନା, every day. Ramakanta goes to school every day. That means Ramakanta ପ୍ରତ୍ୟେକ ଦିନ ପଢିକି ଯାଉଛି, ସ୍କୁଲକୁ ଯାଉଛି, ବୁଟ ସୁଟ ପକେଇକି ଯାଉଛି। ଆହା, ଠିକ, ଯିବା ହିଁ ଆବଶ୍ୟକ ପାଠ ପଢିବା ପାଇଁ, ଆଉ କିଛି ପାଇଁ ନାହିଁ। ନେକ୍ସଟ, ଯଦି ଆକୁ ତମେ ନେଗେଟିଭ ରେ କରିବା, କଣ ହବ କୁହ? ଇଏ ଥିଲା ତମର ଆଫିର୍ମେଟିଭ। ଯଦି ମୁଁ ଆକୁ ନେଗେଟିଭ ରେ କରିବି, ନାସ୍ତିବାଚକ, ଓଡ଼ିଆରେ କଣ ହବ? ରମାକାନ୍ତ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଯାଏ ନାହିଁ ଲାଗିବ। ନାହିଁ ମାନେ ନାସ୍ତିବାଚକ ହେଲା। ତ ରମାକାନ୍ତ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଯାଏ ନାହିଁ। ଏବେ ଦେଖ ପିଲେ, କେମିତି ଆମେ ସବୁ କନଭର୍ଟ କରିବା। ଠିକ ଅଛି, ଦେଖ, ଆଉ ଷ୍ଟ୍ରକ୍ଚର ପ୍ରଥମେ ମନେ ରଖ। Affirmative sentence convert into affirmative sentence to negative sentence. ପୁରା ଡିଟେଲ ଉପରକୁ ଯିବାନି। ଡିଟେଲ ନେକ୍ସଟ ଆମେ ଗୋଟେ ଭିଡିଓରେ ନେଇକି ଆସିବୁ ଟେନ୍ସ ଚାପ୍ଟର। ଟେନ୍ସ ର ସବୁ କିଛି ହିଁ ତମେ ଷ୍ଟ୍ରକ୍ଚର ଜାଣିଲା ପରେ ହିଁ ତମେ ନେଗେଟିଭ ସେଣ୍ଟେନ୍ସ କୁ କରିପାରିବ ବହୁତ ଭଲ ଭାବରେ। ଠିକ ଅଛି? ତ ତଥାପି ଯଦି ବି ଆରମ୍ଭ ହେଇଯାଇଛି, ଶେଷ ତ କରିବାକୁ ପଡିବ। ତ ଟିକେ କନସେପ୍ଟ ନେଇକି ଶେଷ କରିବା। ନେକ୍ସଟ ଆଗକୁ ଆଗକୁ ଆଉ କିଛି ଅଧିକା କନସେପ୍ଟ ଆମେ ଜାଣିବା। ଠିକ ଅଛି? ତ ଦେଖ, ପ୍ରଥମେ ଟେନ୍ସ ମାନେ କଣ ତମେ ଜାଣିନଥିବ ବହୁତ ଭଲ ଭାବରେ, ତଥାପି ଦେଖିଦିଅ ଖାଲି। ଯଦି ଇଏ ତମର ପ୍ରେଜେଣ୍ଟ ସିମ୍ପଲ ରେ ଅଛି, ତାହେଲେ ଆଫର୍ମେଟିଭ ସେଣ୍ଟେନ୍ସ ପାଇଁ ହେଲା ଷ୍ଟ୍ରକ୍ଚର ହଉଛି subject plus verb, main verb plus object. କୋଉ ସେଣ୍ଟେନ୍ସ ପାଇଁ? ପ୍ରେଜେଣ୍ଟ ସିମ୍ପଲ ପାଇଁ। ଆଚ୍ଛା, ଯଦି ଆକୁ ନେଗେଟିଭ କରିବା, ଏଇ ପ୍ରେଜେଣ୍ଟ ସିମ୍ପଲ କୁ ଯଦି ନେଗେଟିଭ କରିବା, ତାର ଷ୍ଟ୍ରକ୍ଚର କଣ ହେଇଯିବ ଜାଣିଛ? ସବଜେକ୍ଟ ପ୍ଲସ୍ ଡୁ କିମ୍ବା does plus not plus main verb plus object. ତ ଏଠି ଡୁ ଡଜ୍ ଗୋଟେ ଲାଗିବ। ଆଉ କଣ ନାହିଁ କଣ ନାହିଁ, ଆମେ ଆଗକୁ ଆଗକୁ କିଛି କନସେପ୍ଟ କ୍ଲିୟର ହେଲେ ଟେନ୍ସ ଚାପ୍ଟର ଯେ ପଢିବା ସେ ହିଁ ଜାଣିବା। ଏବେ ଧରିନିଅ ବହୁତ ଗୁଡ଼ିଏ ଚାପ୍ଟର ଅଛି। ଏଠି ରମାକାନ୍ତଟା ତମର ସବଜେକ୍ଟ ହେଇପାରିବ, ଆଉ ଯଦି ପାର୍ଟସ ଅଫ ସ୍ପିଚ ଉପରେ ପଳେଇବା, ତ ଇଏ ତମର ନାଉନ ବି ହେଇପାରିବ। एक शायरी याद आ गया, बोलूं क्या? बोल दूं? हाँ, बोल दूं? ओके, ठीक है। शादी में पहनना है एक दूसरे को रिंग, शादी में पहनना है एक दूसरे को ring, noun is name of person or thing, that like. ଏଇଭଳି ଭାବେ ରୋମା ମାନେ ବହୁତ ବହୁତ ମଜାଳିଆ ଭାବରେ ଆମେ ଆଗକୁ ଆଗକୁ ପଢିବା। ଠିକ ଅଛି? ତ ଦେଖ, ତାକୁ ଆମେ ନେଗେଟିଭ କନଭର୍ଟ କଲା ପରେ ନେକ୍ସଟ ଆଗକୁ ପଢିବା। ରମାକାନ୍ତ ଷ୍ଟ୍ରକ୍ଚର ଦେଖିଲେ କଣ ପ୍ରଥମେ ଅଛି ଆମର ସବଜେକ୍ଟ। ସବଜେକ୍ଟ କିଏ ଏଠି? ରମାକାନ୍ତ। ତାପରେ କଣ ଅଛି? ଡୁ କିମ୍ବା ଡଜ୍। ତ ଦେଖିଲେ ଡୁ ଲାଗିବ ନା ଡଜ୍ ଲାଗିବ? ଏବେ ଦେଖ, ଭର୍ବରେ ଅଛି କଣ? ଗୋଜ୍। ଗୋଜ୍ ମାନେ କଣ କନେକ୍ଟ ଅଛି? Go plus DOES, does. ଗୋ ରେ ଇଏସ୍ ଲାଗିଛି, ତ ହେଉଛି କଣ? ଗୋଜ୍। ତ ଏବେ ଦେଖ, ତାହେଲେ ଲେଖିବା ରମାକାନ୍ତ ଡଜ୍, ତାପରେ କଣ ଲେଖିବା? Not. Ramakanta does not. ଏ ଗୋ ରୁ ଦେଖିଲ, ଏ ଗୋ ରେ ଗୋ ଗୋଟେ ଅଲଗା ଆଉ ଇଏସ୍ ଗୋଟେ ଅଲଗା। ଏ ଗୋ ଟୁ DOES, does ଟା କଣ ହେଇଯାଇଛି? ଅଲଗା ହେଇଯାଇଛି। ତ ବାକି ଅଲଗା କିଏ ରହିଲା? Go. Ramakanta does not go to school. Ramakanta ସ୍କୁଲକୁ ଯାଇନି। ଏଇଭଳି ଭାବେ ଆମେ ସିମ୍ପଲ ସିମ୍ପଲ ମେଥଡ ଆଣିବା। ଆଉ ଯେବେ ଆମେ ଟେନ୍ସ ଚାପ୍ଟରକୁ କନସେପ୍ଟ କ୍ଲିୟର କରିବା, ତାପରେ ଆମେ ନେଗେଟିଭ ସେଣ୍ଟେନ୍ସକୁ କିଭଳି ଭାବେ କନଭର୍ଟ କରିବା, ବହୁତ ଭଲ ଭାବରେ ଶିଖିବା। ଠିକ ଅଛି? ବାସ୍, ଏବେ ଖାଲି ଏତିକି କନସେପ୍ଟ ଜାଣୁଛେ, ଏଇ ତମର ଆଫର୍ମେଟିଭ ମାନେ ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଆଫର୍ମେଟିଭ ଆଉ ଗୋଟେ negative. Okay, my dear student, क्या बात है सर! हो, ଠିକ ଅଛି। ନେକ୍ସଟ, ତମ ଭଲ ପାଇବା ହିଁ ଆମର ଇନ୍ସପିରେସନ ନୂଆ ନୂଆ ଭିଡିଓ ବନେଇବା ପାଇଁ, ଠିକ ଅଛି? ଆଚ୍ଛା ହଉ, ତ ଏବେ ଆମେ ନେକ୍ସଟ ଟପିକ ଯିବା। ଡିକ୍ଲାରେଟିଭ ସେଣ୍ଟେନ୍ସ ପରେ ଅଛି ତମର ଇଣ୍ଟେରୋଗେଟିଭ ସେଣ୍ଟେନ୍ସ। ଇଣ୍ଟେରୋଗେଟିଭ ସେଣ୍ଟେନ୍ସ, ଓକେ। ଡିକ୍ଲାରେଟିଭ ପରେ ଆମେ ପଢିବା କଣ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଆକୁ ଆମେ ଓଡ଼ିଆରେ କହୁଛନ୍ତି ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ ମାନେ ସବୁ ସମୟରେ କଣ କରୁଥିବ? ସବୁ ସମୟରେ ଖାଲି ଆସ୍କ କ୍ୱେଶ୍ଚିନ୍, ସବୁ ସମୟରେ ଖାଲି କ୍ୱେଶ୍ଚିନ୍ ଏକା ପଚାରିବ, ଠିକ ଅଛି? ଏମିତି ଦେଖିଥିବ ଗୋଟେ ସାର୍ ଅଛନ୍ତି, ଖାଲି କ୍ୱେଶ୍ଚିନ୍ ଉପରେ କ୍ୱେଶ୍ଚିନ୍। ତ ସବୁ ସମୟରେ ଖାଲି କ୍ୱେଶ୍ଚିନ୍ ପଚାରିବ। ଆଉ ଏହି ମହାଶୟକୁ ଆକୁ ପୁଣି ଆଉଥରେ ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ WH type ଆଉ ଗୋଟେ ୟେସ୍ ଅର୍ ନୋ ଟାଇପ। ହେଲା? ୟେସ୍ ଅର୍ ନୋ ଟାଇପ ମାନେ କଣ? ସବୁ ସମୟରେ କ୍ୱେଶ୍ଚିନ୍ ପଚାରିଲେ ଖାଲି ଆନ୍ସର ଆସିବ ହଁ କିମ୍ବା ନା। ଏଇ ସବୁ ବିଷୟରେ ଆମେ ଏଇ ମହାଶୟକୁ ଆମେ ଦେଖିବା ଆଗାମୀ ଅଧ୍ୟାୟରେ, ଠିକ ଅଛି? ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହବ ପୁଣି ଥରେ ନୂଆ କନସେପ୍ଟ ନେଇକି ଇଣ୍ଟରୋଗେଟିଭ ସେଣ୍ଟେନ୍ସର। ଆଉ ଯୋଉ ରହିଗଲା ମଝିରେ ମଝିରେ କନସେପ୍ଟ ଟିକେ ଯୋଉ ରହିଗଲା ଆମର ନେଗେଟିଭ ସେଣ୍ଟେନ୍ସର, ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ କଣ ହୋଇଥାଏ? ମିଠା ହୋଇଥାଏ। ତ ଯେବେ ଆମେ ଟେନ୍ସ ଚାପ୍ଟରକୁ ଶୁଭାରମ୍ଭ କରିବା, ଟେନ୍ସ ଚାପ୍ଟର ସହିତ ଆମେ ଏଇ ସେଣ୍ଟେନ୍ସର କିଛି କିଛି କନସେପ୍ଟ ନେଇକି ଆସିବା, ଯୋଉଟା କି ଆମର ରହିବ WH type question କିପରି କନଭର୍ଟ ହଉଛି, ୟେସ୍ ଅର୍ ନୋ ଟାଇପ କିଭଳି ହଉଛି, ଆଉ ନେଗେଟିଭ ସେଣ୍ଟେନ୍ସ କିଭଳି ଆମେ ଗୋଟେ ସେଣ୍ଟେନ୍ସକୁ କରୁଛେ, ଠିକ ଅଛି? ଏଇଟା ଭିଡିଓକୁ ଆମେ ସମାପ୍ତ କରୁଛୁ। ଯାହା ବି କିଛି ଡାଉଟ ରହୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓକେ, ବାସ୍, ଏଇଠି ବିଦାୟ ନେବା। ଧନ୍ୟବାଦ।